ରାତି 8ଟା ପରେ ଦୋକାନ ବଜାର ବନ୍ଦ ହୋଇଯାଏ, ସେଠାରେ ପିଲାମାନଙ୍କ ଜନ୍ମ କମ୍ ହୋଇଥାଏ। ଏଭଳି କିଛି କଥା ଆମେ କହୁନୁ, କିଛି ଏଭଳି ବୟାନ ଦେଇଛନ୍ତି ପାକିସ୍ତାନର ରକ୍ଷାମନ୍ତ୍ରୀ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ କିଛି ବର୍ଷ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ପାକିସ୍ତାନର ଅର୍ଥନୀତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏଭଳି ସ୍ଥଳେ ଟଙ୍କା ସଞ୍ଚୟ କରିବା ପାଇଁ ଏଭଳି କିଛି ବୟାନ ଦେଇଛନ୍ତି ପାକିସ୍ତାନର ରକ୍ଷାମନ୍ତ୍ରୀ। କେବଳ ରକ୍ଷାମନ୍ତ୍ରୀ ନୁହେଁ, ବରଂ ଦେଶର ସାଧାରଣ ଜନସାଧାରଣମାନେ ଯୋଗାଡ଼ କରି ନିଜ ପରିବାରକୁ ପ୍ରତିପୋଷଣ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ପାକିସ୍ତାନରେ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ଦେଶରେ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପାକିସ୍ତାନରେ ଯୋଗାଡ଼ କରି ଲୋକମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଭାବରେ ଆବଶ୍ୟକୀୟ ଜିନିଷ ସଂରକ୍ଷିତ କରୁଛନ୍ତି ସାଧାରଣ ଲୋକେ। ପାକିସ୍ତାନର ଆର୍ଥିକ ଅବସ୍ଥା ଏବେ ସମସ୍ତେ ଜାଣିଛନ୍ତି। ପ୍ରଥମତଃ ବିଜୁଳି ବଞ୍ଚାଇବା ପାଇଁ ପାକିସ୍ତାନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିରେ ପ୍ରଥମ ବିଜୁଳିକୁ ପ୍ରାଧାନ୍ୟ ଦିଆଯାଇଛି। ଦୋକାନ ବଜାରରେ ଲାଗିଥିବା ଲାଇଟ୍କୁ 8ଟାରେ ବନ୍ଦ କରାଯିବା ସହିତ ବାହାଘର ମଣ୍ଡପ, ସପିଂ ମଲ୍ 10ଟାରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସରକାରୀ କାର୍ଯ୍ୟାଳୟମାନଙ୍କରେ 30% ବିଜୁଳି କାଟ ହେବ ବୋଲି ସୂଚନା ଦିଆଯାଇଛି। ଏଭଳି ସ୍ଥଳେ ଏଥିରେ ବିଜୁଳି ଖର୍ଚ୍ଚ 6200 କୋଟି ଟଙ୍କା ରହିଯିବ ବୋଲି ସରକାର କହିଛନ୍ତି। ତେବେ ମାର୍କେଟକୁ ଜଲ୍ଦି ବନ୍ଦ କରାଗଲେ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ରକ୍ଷାମନ୍ତ୍ରୀଙ୍କୁ ପଚରାଯିବାରୁ ସେ ଏଭଳି କିଛି ବୟାନ ଦେଇଛନ୍ତି। ଖାଲି ଏତିକି ନୁହେଁ, ଟଙ୍କା ବଞ୍ଚାଇବା ପାଇଁ ପୁଣି ପୁରୁଣା ଜ୍ଞାନକୌଶଳରେ ବ୍ୟବହୃତ ବଲ୍ବ, ଫ୍ୟାନ୍ ଆଦି ଜିନିଷକୁ ବନ୍ଦ କରିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛି। ପୁରୁଣା ବିଦ୍ୟୁତ ଜନିତ ସାମଗ୍ରୀରେ ଅଧିକ ବିଦ୍ୟୁତ ଖର୍ଚ୍ଚ ହେଉଥିବାରୁ ଏହାକୁ ବ୍ୟବହାର କରାଯିବ ନାହିଁ। ଏଥିରେ ପାକିସ୍ତାନ ସରକାର 2200 କୋଟି ଟଙ୍କା ଖର୍ଚ୍ଚ ହେବାରୁ ରୋକିପାରିବ। ପାକିସ୍ତାନ ସରକାରଠାରୁ ଦୁଇ ପାଦ ଆଗରେ ଅଛନ୍ତି ସେଠାକାର ଜନସାଧାରଣମାନେ। ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ଦେଖିପାରିବେ କି ରୋଷେଇରେ ବ୍ୟବହୃତ ହେଉଥିବା ଏଲପିଜି ଗ୍ୟାସକୁ ଲୋକମାନେ ସିଲିଣ୍ଡର ବଦଳରେ ପ୍ଲାଷ୍ଟିକ ବେଲୁନରେ ଭର୍ତ୍ତି କରୁଛନ୍ତି। ତେବେ ଏଠାରେ ଏଭଳି ଏକ ବିପଦପୂର୍ଣ୍ଣ ପଦାର୍ଥକୁ ସେଠାକାର ଲୋକମାନେ କିଭଳି ବେଲୁନରେ ଭର୍ତ୍ତି କରି ସଂରକ୍ଷଣ କରୁଛନ୍ତି ଦେଖିପାରିବେ। ତେବେ କୁହାଯାଉଛି ଯେ ପାକିସ୍ତାନରେ ଗ୍ୟାସ୍ ଦର ଆକାଶ ଛୁଆଁ ହେଉଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମଧ୍ୟ ଅଭାବ ଦେଖାଗଲାଣି। ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ଏହାକୁ କିଣିବା ଅସମ୍ଭବ ହୋଇପଡ଼ିଛି। ପାକିସ୍ତାନରେ ବର୍ତ୍ତମାନ କମର୍ସିଆଲ ଗୋଟିଏ ଗ୍ୟାସ୍ ସିଲିଣ୍ଡରର ଦାମ ପାକିସ୍ତାନୀ ଟଙ୍କା ଅନୁସାରେ 10,000 ଟଙ୍କା ରହିଛି। ତେବେ ପାକିସ୍ତାନର ଏହି ଆର୍ଥିକ ସଙ୍କଟର ସବୁଠାରୁ ମୂଳ କାରଣ ହେଉଛି ମୁଦ୍ରାସ୍ଫୀତି ଏବଂ ବିଶୃଙ୍ଖଳା ଯୋଗୁଁ ଜନସାଧାରଣମାନେ ଅସୁବିଧାର ଏଭଳି ସମ୍ମୁଖୀନ ହେଉଛନ୍ତି। Bureau report, Nandighosh digital.